25 रुपये।
ବନ୍ଦ କଲ?
ସେ ଲୋକ ଧୋଇ ହଉନାହାନ୍ତି ସମସ୍ତେ। ବହୁତ ଲୋକ ଆଇଛନ୍ତି। ଆମେ କଣ ଯିବା ଏମିତି ଭିତରେ ଗଳେ ଟାଇମ୍ ଟାଇମ୍ କିଲୋ ଗୋଟେ ଏତେ ବଡ଼। ମୋର ଟିକେ କର।
ଚିଲଉଛନ୍ତି କଣ? ଡର ମାଡୁଛି। ମୋର ଟିକେ ମୋର।
ଚାଲ।
ହଇ, ମୋ ମୋବାଇଲ ପୁରା ଓଦା ହେଇଗଲା। ନିଅ, ନଉନ, ଧର ଟିକେ।
ବଢ଼ିଆ ହେଇଛି, ଉଞ୍ଚାରେ ନୂଆ ହେଇଛି। ନା।
ନବା ये 10 नवा, ये दोनों मिला के दे दो 100 रुपया।
ସେଇଟା ନେବା, ଏଇଟା ସେଇ ନେବା।
ଦୁଇଟା ମିଶେଇ।
କିଛି କିଣିଦେବନି? ଗୋଟେ କ'ଣ କିଣିଦେଉନ।
68 में सेट नहीं परवड़ता है। कितना रुपया में मैं आपको दे दूंगा, दर्जन में दे दूंगा।
ଦେଖନ୍ତୁ ସାଙ୍ଗମାନେ, ଆମେ ପେଡ଼ା ଆଣିଛୁ। ଦେଖନ୍ତୁ, ଏଠି ମହାରାଷ୍ଟ୍ରରେ ଇଏ ପେଡ଼ା ହେଲା ବହୁତ ମାନେ ଫେମସ୍ ଆଉ ବହୁତ ସୁନ୍ଦର ତା ଟେଷ୍ଟ ବି ଲାଗେ। ଆଉ ଦେଖନ୍ତୁ, ଇଏ ଯେଉଁ ହ୍ୱାଇଟ୍ କଲର୍ର ପେଡ଼ା, ଇଏ ବି ବହୁତ ସୁନ୍ଦର ଟେଷ୍ଟ ଆର। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଲାଗେ। ଆଉ ଏଠି ଆମର ଦେଖନ୍ତୁ, ଏଇ ଟାଇପ୍ର ହିଁ ଏଠି ଭୋଗ, ଏମିତି ଭୋଗ ହୁଏନି ତ ମନ୍ଦିରରେ। ଆଉ ସେଠି ଏମିତି ଭୋଗ ସେଠି ରଖନ୍ତି ଥାଳିରେ, ଆଉ ତମେ ଯାଇକି ହାତ ପୁରେଇକି ଆଣିବ ଭୋଗ। ଆମ ଝିଅ ଖାଇବାକୁ ବହୁତ ଭଲ ପାଏ ବୋଲି ତା ପାପା ନେଇକି ଆସିଛନ୍ତି। ଆଉ ଏଇଟା ତ ଆମେ କିଣିକି ଆଣିଲୁ, ଏତିକ ବୋଧେ 100 ଟଙ୍କା ନେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛୁ, ଦେଖନ୍ତୁ। ମୁଁ ଏଠି ମହାରାଷ୍ଟ୍ରରେ ମିଳେନି। ଆଉ ଦେଖନ୍ତୁ, ମହାରାଷ୍ଟ୍ରରେ ଏଠି ମିଳେନି, ଏଇଟା ପ୍ରଥମ ଥର ମୁଁ ଦେଖିଲି ଆଉ ପ୍ରଥମ ଥର ମିଳିଲା। ଦେଖନ୍ତୁ, ଇଏ କାଙ୍କଡ଼। ଆଉ ଏଇଟା ବି ଆର ୟୁଜ୍ ବି ଏଠି କେହି ଜାଣିନାହାନ୍ତି। ଏଇଟା ଆମେ କେମିତି ବନେଇବୁ, କେମିତି ଖାଇବୁ, ଆର ଏଇଟା ବି କେହି ଜାଣିନାହାନ୍ତି। ଆଉ ସମସ୍ତେ ସେଠି ମୋତେ ପଚାରୁଛନ୍ତି, ମୁଁ ଯେତେବେଳେ କିଣିଲି, ଏଇଟା କ'ଣ ହୁଏ, ମାନେ ହିନ୍ଦୀରେ ପଚାରୁଛନ୍ତି, ଏଇଟା କ'ଣ ସବଜି ବନା ହୁଏ କି ଏଇଟା କ'ଣ ହୁଏ। ଆଉ ଆର କିଲୋ ହେଲା 160 ଟଙ୍କା। ଆମେ ଅଧ କେଜି ଆଣିଛୁ, 80 ଟଙ୍କା ନେଲା। ଦେଖନ୍ତୁ, ବଢ଼ିଆ ପୁରା ଫ୍ରେଶ୍ କାଙ୍କଡ଼। ଆଉ କାଙ୍କଡ଼ ବି ମୁଁ ବହୁତ ଦିନ ହେଲା ଖାଇନି। ଆଉ ଗାଁରେ ଆର ବର୍ଷ ଗାଁକୁ ଯାଇଥିଲି, ଖାଇଥିଲି। ବର୍ଷେ ହେଲାଣି ମୁଁ କାଙ୍କଡ଼ ଖାଇନି। ଆଉ ଦେଖିଲି, ସୋ ନେଇ ଆସିଲି ଘରକୁ। କାଙ୍କଡ଼ ଟିକେ ତରକାରୀ ବନେଇ ଖାଇବାକୁ ବହୁତ ଇଚ୍ଛା। ମୁଁ ମନେ ମନେ ବି ଖୋଜୁଥିଲି, ଯାହା ହଉ କେମିତି ମିଳିଗଲା। ଆଉ ଗୋଟେ ଜାଗାରେ ମୁଁ ଦେଖିଲି ଏ ବର୍ଷ। ଦେଖନ୍ତୁ କାଙ୍କଡ଼। ଦେଖିଲେ ସାଙ୍ଗମାନେ, ଆମର ମହାରାଷ୍ଟ୍ରର ମନ୍ଦିର। ଆଉ ସେ ମନ୍ଦିର ଏଠି ଆମେ ଯେଉଁ ଧାଇରେ ରହୁଛୁ, ଧାଇରେଶ୍ୱର ମନ୍ଦିର ତାକୁ କହନ୍ତି। ଆଉ ବହୁତ ଫେମସ୍ ମନ୍ଦିର ସେ, ବହୁତ ଦୂର ଦୂରରୁ ବି ଆସନ୍ତି ସମସ୍ତେ। ଆଉ ଏଠି ମହାରାଷ୍ଟ୍ରରେ ବି ହିନ୍ଦୀ ଲୋକ, ଏମାନେ ମରାଠୀ ମାରୱାଡ଼ି ଲୋକ ହେଲେ ବି ୟାଙ୍କର ଠାକୁରଙ୍କ ପ୍ରତି ବହୁତ ଭକ୍ତି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ମାନେ ଏମିତି ଲାଇନ୍ ହେଇକି ଯିବାକୁ ପଡ଼େ। ଏବେ ତ ଆମେ ଟିକେ ଲେଟ୍ରେ ଯାଇଥିଲୁ, ନହେଲେ ସକାଳୁ ବହୁତ ଭିଡ଼ ଥିଲା। ଆଉ ସୁଜି ଯେଉଁ ସରି ସାବୁ ଖେଚେଡ଼ି ଏଠି ତା ଦେହରେ ସବୁ ବାଦାମ ଫାଦାମ ପକେଇ ଖେଚେଡ଼ି କରିକି ଦିଅନ୍ତି। ଆଉ ସେଇଟା ସକାଳୁ ଗୋଟେ ଯାକେ ଖୋଲା ଥିଲା, ଆମେ ଗୋଟେ ବେଳେ ଗଲୁ। ଆଉ ସେଥିପାଇଁ ବର୍ଷା ଜୋର ହେଉଥିଲା, ଯାଇ ହେଲାନି। ଗୋଟେ ବେଳେ ଆମେ ଯାଇଥିଲୁ, ସେ ସରିଯାଇଥିଲା। ଆଉ ମନ୍ଦିର ଭିତରେ ଏମିତି ଖାଲି ଯିବ ଆଉ ଠାକୁରଙ୍କୁ ପୁରା ଧରିକି ତମେ ଖାଲି ନମସ୍କାର କରିବ। ଆଉ ପୂଜାପୂଜି ବି କରନ୍ତି ସେମାନେ, ଖାଲି ନିଜେ ପାଣି ନେବ, ପାଣି ଆଉ ବେଲପତ୍ର ଫୁଲ ଏମିତି ଦେଇକି ପୂଜା କରନ୍ତି। ଆଉ ଏଠି ନନା ହେରିକା କେହି ନାହାନ୍ତି କି ଏଠି କିଛି ଭୋଗ ହେଇପାରିବନି ମନ୍ଦିର ଭିତରେ। ଆଉ ଏମିତି ଅଲଗା ଦିନେ ଗଲେ ବି ତମେ ଏମିତି ପାଣି, ସେମାନେ ତାଙ୍କର କ'ଣ ରୁଟି ପୁରୀ ହେରିକା କୁହନ୍ତି ଆଣିକି ଭୋଗ କରନ୍ତି। ଆଉ ଆମର ତ ସେଗୁଡ଼ା ନାହିଁ, ସେଥିପାଇଁ ଆମେ ଖାଲି ଫୁଲ ନେଇଯାଉ। ଆଉ ମୁଁ ଫୁଲ ଦେଇକି ବେଲପତ୍ର ଏମିତି ଦେଇକି ଆମେ ପାଣି ବି ଢାଳୁ ଆଉ ଏମିତି ପୂଜା କରିକି ଆସୁ। ସୋ ଆଜି ତା ଭିତରକୁ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ, ଯାହା ବାହାରେ କରିବ। ବାହାରେ ଫଟୋ ଉଠେଇଲେ ବାହାରୁ ଫଟୋ ଉଠେଇବ। ଆଉ ଆଜି ଯେହେତୁ ଭିଡ଼ ଥିଲା, ମୁଁ ମନ୍ଦିର ଭିତରେ ବେଶୀ କିଛି ଦେଖେଇ ପାରିଲିନି। ଦେଖିଲେ ସାଙ୍ଗମାନେ, ଠାକୁରଙ୍କୁ ସମସ୍ତଙ୍କର ବହୁତ ଭକ୍ତି ଅଛି। ସମସ୍ତେ ବି ଆଜି ଶ୍ରାବଣ ମାସ ଏଠି ତାଙ୍କର, ଆମେ ଯେମିତି ପୂର୍ଣ୍ଣିମାରେ ଗୋଟେ ମାସ ଧରୁ, ଏଠି ହେଲା ଅମାବାସ୍ୟାରୁ ଗୋଟେ ମାସ ଧରନ୍ତି। ଆଉ ତାଙ୍କର ଏବେ ଅମାବାସ୍ୟାରୁ ଶ୍ରାବଣ ମାସ ଷ୍ଟାର୍ଟ ହେଲା। ଆମର ତ ଏବେ ପୂର୍ଣ୍ଣିମାରେ ଶ୍ରାବଣ ମାସ ସରିଯିବ।
ଆଉ ଏମାନେ ନନଭେଜ୍ ବି ସେବେଠାରୁ ଖାଆନ୍ତିନି, ପୁରା ଗଣେଶ ପୂଜା ଯିବା ପରେ ଯାଇକି ସେମାନେ ଖାଆନ୍ତି। ଆଉ ଏଠି ତ ପ୍ରାୟ ନନଭେଜ୍ ଖାଆନ୍ତିନି, ଆଉ ଆମେ ବି ଏବେ ଖାଇପାରିବୁନି, କାରଣ ତାଙ୍କର ସେମାନେ ସ୍ମେଲ୍ ହେଲେ ଗୋଟେ ଖରାପ ନଜର ଦେଖନ୍ତି। ସେଥିପାଇଁ ଆମେ ତାଙ୍କର ଶ୍ରାବଣ ମାସ ପୁରା ସରିଲେ ଆମେ ଯାଇକି କିଛି ନନଭେଜ୍ ଯଦି ଖାଇବା କଥା ଖାଇବୁ। ତାପରେ ତ ଆମ ଘରେ ଆମେ ଗଣେଶ ପୂଜା କରୁ। ଆଉ ଗଣେଶ ପୂଜାରେ 10 ଦିନ ଏଠି ଠାକୁର ରହନ୍ତି ସମସ୍ତଙ୍କ ଘରେ। ସମସ୍ତେ ପ୍ରାୟ ଗଣେଶ ପୂଜା କରନ୍ତି ଆଉ 10 ଦିନ ଲେଖା ରହେ। ଆଉ ଗଣେଶ ପୂଜା ପୁରା ଗଲେ ଆମେ ଯାଇକି ଏଠି ନନଭେଜ୍ ଖାଉ ଗୋଟେ ମାସ। ତାପରେ ତ କାର୍ତ୍ତିକ ମାସ ହେଇଯିବ। ଆଉ ଦେଖିଲେ ସାଙ୍ଗମାନେ, ଆଉ ସବୁ ମୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସେତେ ପର୍ଯ୍ୟନ୍ତ ସାଙ୍ଗମାନେ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଆପଣମାନଙ୍କ ସହିତ ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍ସ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।